ସମସ୍ତଙ୍କୁ ମୋର ନମସ୍କାର। ଏଆଇଟିୟୁସି ସହବନ୍ଧିତ ଅଖିଳ ଭାରତ ଅଙ୍ଗନୱାଡ଼ି ୱାର୍କର୍ସ ଫେଡେରେସନରେ ସର୍ବଭାରତୀୟ କାର୍ଯ୍ୟକାରୀ କମିଟି ବୈଠକ ଆସନ୍ତା ଫେବୃଆରୀ ମାସ 22 ଓ 23 ତାରିଖ 2 ଦିନ ଧରି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ 22 ତାରିଖ ଦିନ ଭୁବନେଶ୍ୱରର ପିଏମ୍ଜି ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଉକ୍ତ ସଭାକୁ ନେଇ କିଛି ଭଉଣୀ ୟୁଟ୍ୟୁବରେ ମିଥ୍ୟା ପ୍ରଚାର ବୋଲି କହିବା ଏବଂ ମିଳିତ ଆନ୍ଦୋଳନ କାହାକୁ ନ ପଚାରି ନିଷ୍ପତ୍ତି କରିବା ଆଦି ପ୍ରଶ୍ନ ଉତ୍ଥାପନ କରିଛନ୍ତି। ଏଥିରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ମୁଁ ହରପ୍ରିୟା ସ୍ୱାଇଁ, ସାଧାରଣ ସମ୍ପାଦିକା, ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ, ଯିଏକି ଏଆଇଟିୟୁସି ସହ ସହବନ୍ଧିତ, ତତ୍ସହିତ ଜାତୀୟ କାର୍ଯ୍ୟକାରୀ କମିଟିର ବୈଠକ ଓଡ଼ିଶାରେ ସଂଗଠିତ ହେବାକୁ ଯାଉଛି। ତେଣୁ ଏଥିରେ କୌଣସି ଲୁଚାଛପା କି ବିଭ୍ରାନ୍ତିକର ପ୍ରଚାର ଆମେ କରୁନାହୁଁ। ପ୍ରକାଶ ଥାଉ କି ନୂତନ ଶିକ୍ଷାନୀତି 2020 ଅନୁସାରେ ଏପ୍ରିଲ 1 ତାରିଖଠାରୁ ଅଙ୍ଗନୱାଡ଼ି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ ପାଇଁ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ପରେ ସମଗ୍ର ରାଜ୍ୟରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କ ମଧ୍ୟରେ ନୈରାଶ୍ୟ ଓ ଆଶଙ୍କାର ବାତାବରଣ ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି। ପୂର୍ବରୁ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ନୂତନ ଶିକ୍ଷାନୀତି 2020 ଲାଗୁ ହେଲେ ଅଙ୍ଗନୱାଡ଼ି କର୍ମୀ ସହାୟିକାଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟ ଦେଇ ଗତି କରିବ। ଦୀର୍ଘ 50 ବର୍ଷ ଧରି ଚାଲି ଆସୁଥିବା ସମନ୍ୱିତ ଶିଶୁ ବିକାଶ ଯୋଜନାର କର୍ମୀ ସହାୟିକାଙ୍କୁ ସରକାରୀ କର୍ମଚାରୀ ପାଇଁ ମାନ୍ୟବର ଗୁଜୁରାଟ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାଙ୍କୁ ଗ୍ରାଚ୍ୟୁଇଟି ପ୍ରଦାନ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମନ୍ୱିତ ଶିଶୁ ବିକାଶ ଯୋଜନାର ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ଏକ ମୁଖ୍ୟ ଅଙ୍ଗ। ଯଦି ପ୍ରାକ୍ ବିଦ୍ୟାଳୟ ବିଦ୍ୟାଳୟରେ ମିଶେ, ତେବେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତାର ସ୍ଥିତି ହରେଇ ବସିବ। ଏଥିରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ସ୍ଥିତି ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟରେ ସାମିଲ ହେବା ଘୋଷଣା ହେବା ପରେ ଆମ ସଂଘ ତରଫରୁ ଦାବି କରାଯାଇଥିଲା କି ସରକାର ଏ ଘୋଷଣା ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଗଲା ଯେ 5ରୁ 6 ବର୍ଷର ଶିଶୁ ବାଲବାଟିକା ଅର୍ଥାତ ପ୍ରାଥମିକ ବିଦ୍ୟାଳୟରେ ସାମିଲ ହେବେ ଏବଂ ଅବଶିଷ୍ଟ 3ରୁ 5 ବର୍ଷ ଶିଶୁ ଅଙ୍ଗନବାଡ଼ିରେ ରହିବେ। ତେଣୁ ନୂତନ ଶିକ୍ଷାନୀତି ନାଁରେ 50 ବର୍ଷର ପ୍ରକଳ୍ପକୁ ଖଣ୍ଡବିଖଣ୍ଡିତ କରିବା ପ୍ରତିବାଦରେ ଏକ ପ୍ରତିବାଦ ସଭା ଆସନ୍ତା 22 ତାରିଖ ଦିବା 11 ଘଣ୍ଟିକା ସମୟରେ ଭୁବନେଶ୍ୱରର ଲୋୟର ପିଏମ୍ଜି ଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ୟୁନିୟନର ପ୍ରତିନିଧି ବା ନେତୃମଣ୍ଡଳୀ ଏବଂ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ନେତୃମଣ୍ଡଳୀଙ୍କୁ ଲିଖିତ ଭାବେ ଅନୁରୋଧ କରିଛୁ ଉକ୍ତ ପ୍ରତିବାଦ ସଭାରେ ତାଙ୍କର ବକ୍ତବ୍ୟ ଦେବା ପାଇଁ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଏ ଆମର ନିଜସ୍ୱ ମଞ୍ଚ, ମିଳିତ ମଞ୍ଚ ନୁହେଁ କି ଆମ୍ଭେ ଚାହୁଁନା ଅନ୍ୟ ସଂଗଠନମାନେ କି ଆମ୍ଭେ ଚାହୁଁନା ଅନ୍ୟ ସଂଗଠନମାନେ ତାଙ୍କର ନିଜସ୍ୱ ପରିଚୟକୁ ହଜେଇ ଦେଇ ଏଥିରେ ସାମିଲ ହେବା ପାଇଁ। ଆମେ ପ୍ରତ୍ୟେକ ସଂଗଠନକୁ ଲିଖିତ ଭାବରେ ଅନୁରୋଧ ଜଣାଉଛୁ, ସାଙ୍ଗଠନିକ ଭାବରେ ନିଜସ୍ୱ ୟୁନିୟନର ପରିଚୟ ନେଇ ତାଙ୍କର ମତ ଉକ୍ତ ସଭାରେ ଉପସ୍ଥାପିତ କରିବେ, ଯାହାକି ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଉପରେ ଆସୁଥିବା ବିପଦ ଓ ଅନ୍ୟାନ୍ୟ ଦାବି ଉପରେ ମିଳିତ ଆନ୍ଦୋଳନ ଗଢ଼ି ତୋଳିବାରେ ପଥ ଉନ୍ମୁକ୍ତ ହୋଇପାରିବ। ବକ୍ତବ୍ୟ ଆମର, ନିଷ୍ପତ୍ତି ଆପଣମାନଙ୍କର। ଆଉ ଥରେ କହୁଛି ସାଥୀ ଭଉଣୀମାନେ, ବକ୍ତବ୍ୟ ଆମର, ନିଷ୍ପତ୍ତି ଆପଣମାନଙ୍କର। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ। ସମସ୍ତ ସାଥୀ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚିତ ଜଣାଇବେ, ମତାମତ ଅପେକ୍ଷାରେ ରହିଲି। ନମସ୍କାର ସାଥୀ ଭଉଣୀ।